ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 2021 ମସିହା କିପରି ରହିବ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ। ବୃଷ ରାଶି ବ୍ୟକ୍ତିବିଶେଷମାନେ କେତେ ପରିମାଣର ସୁଖ ଏବଂ ଦୁଃଖ ଦେଇକି ଗତି କରିବେ ଏବଂ କ'ଣ ରହିଛି 2021 ମସିହା ଜାନୁଆରୀ ମାସର ରାଶିଫଳ ବିଶେଷାଙ୍କ। 2021 ମସିହା ଜାନୁଆରୀ ମାସ ମକର ସଂକ୍ରମଣରେ କାଳସର୍ପ ଯୋଗ ସୃଷ୍ଟି ହେଉଛି, ଯାହାକି ରବି ସଂକ୍ରମଣ ସମୟ ଗ୍ରହାବସ୍ଥିତି। ଯଦି ଆମେ ଜାନୁଆରୀ ମାସର ଗ୍ରହ ଅବସ୍ଥିତି ବିଷୟରେ ଜାଣିବା, ତେବେ ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ, ଧନୁରାଶିରେ ଶୁକ୍ର ଏବଂ ମକର ରାଶିରେ ରବି, ଚନ୍ଦ୍ର, ଶନି, ବୁଧ ଏବଂ ବୃହସ୍ପତି। ଯଦି ଆମେ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ଦୃଷ୍ଟିକୋଣ କଥା ଚିନ୍ତା କରିବା, ତେବେ ଶାରୀରିକ ସୁସ୍ଥତା ପୂର୍ଣ୍ଣ ମାତ୍ରାରେ 2021 ମସିହାରେ ବୃଷ ରାଶିର ବ୍ୟକ୍ତିବିଶେଷମାନେ ପ୍ରାପ୍ତ କରିବେ। ଯେଉଁମାନେ ରୋଗାକ୍ରାନ୍ତ ଅଛନ୍ତି, ପୂର୍ବ ମାସରେ ରୋଗ ଯନ୍ତ୍ରଣାରେ ଅସୁବିଧା ଭୋଗ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଶାରୀରିକ ସୁସ୍ଥତା ଲାଭ କରିବେ। 2021 ମସିହା ଜାନୁଆରୀ ମାସରେ ବୃଷ ରାଶି ବ୍ୟକ୍ତିବିଶେଷମାନେ ଶୁଭ ଫଳ ପ୍ରାପ୍ତ କରିବେ। ସେମାନଙ୍କର ମାସିକ ଫଳ ଯଦି ଆମେ ବିଚାର କରିବା, ତାହେଲେ ସର୍ବୋତ୍ତମ ଫଳ ସେମାନେ ପ୍ରାପ୍ତ କରିବେ। କର୍ମକ୍ଷେତ୍ର ବ୍ୟବସାୟ ଭିତ୍ତିକ ହେଉ ବା ସରକାରୀ ବେସରକାରୀ କର୍ମସଂସ୍ଥାନ ସହିତ ଜଡ଼ିତ ମହିଳା ପୁରୁଷଙ୍କର କର୍ମମୟ ଜୀବନ ହେଉ, ସେମାନେ କର୍ମକ୍ଷେତ୍ରରେ ଯଥେଷ୍ଟ ଯଥେଚ୍ଛା ସେମାନେ ଲାଭ କମେଇବେ ଏବଂ ବ୍ୟବସାୟ ଉନ୍ନତି କରିବେ ଏବଂ ନୂତନ ବ୍ୟବସାୟ ମଧ୍ୟ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ କରିପାରିବେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର 2021 ମସିହା ଜାନୁଆରୀ ମାସରେ ବ୍ୟବସାୟ କ୍ଷେତ୍ରରେ ଉନ୍ନତିର ଯୋଗ କର୍ମକ୍ଷେତ୍ରରେ ଯଥେଷ୍ଟ ପରିମାଣର ପ୍ରାପ୍ତ ଅଛି। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବାର ଯୋଗ ମଧ୍ୟ ଅଛି। ଭୂମି, ବାହନ, ସୁବର୍ଣ୍ଣ, ଭବନ, ତା ସହିତ କୌଣସି ପ୍ରକାରର ଗୃହ ଉପକରଣ ସାମଗ୍ରୀ ସେ ମାସଟିରେ କ୍ରୟ କରିପାରନ୍ତି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ତୀର୍ଥ ଭ୍ରମଣ କରିବାର ଯୋଗ ମଧ୍ୟ 2021 ମସିହାରେ ଜାନୁଆରୀ ମାସରେ ସେମାନଙ୍କ ପାଇଁ ଅଛି। ଦେବତା ଦର୍ଶନର ଯୋଗ ଅଛି ଏବଂ ପଦପଦବୀ ପ୍ରାପ୍ତ କରିବାର ମଧ୍ୟ ଯୋଗ ଅଛି। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ସରକାରୀ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଅବସ୍ଥାରେ ଅଛନ୍ତି, ସେମାନଙ୍କର ପଦପଦବୀର ପରିବର୍ତ୍ତନର ଯୋଗ ମଧ୍ୟ 2021 ମସିହା ଜାନୁଆରୀ ମାସରେ ଅଛି। ପାରିବାରିକ ଜୀବନ କଥା ଯଦି ଆମେ ଆଲୋଚନା କରିବା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର, ତାହେଲେ ପାରିବାରିକ ଜୀବନ ମଧ୍ୟ ସୁଖମୟ ଏବଂ ଆନନ୍ଦମୟ 2021 ଜାନୁଆରୀ ମାସରେ ବୃଷ ରାଶିର ବ୍ୟକ୍ତିବିଶେଷ ପାଇଁ ନିଶ୍ଚିତ ଭାବରେ ରହିଅଛି। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନେ ଉଚ୍ଚ ପଦ ଆଶା ସେମାନଙ୍କର ସାକାର ହେବ। ସେମାନେ ଉଚ୍ଚ ପଦ ପ୍ରାପ୍ତି କରିବାର ଯୋଗ ମଧ୍ୟ ରହିଛି। ଯେଉଁ ମିତ୍ରମାନେ ବାହାର ଦେଶରେ ଅଛନ୍ତି, ସେମାନଙ୍କ ପାଖରେ କର୍ମ ନାହିଁ, ସେମାନେ କର୍ମ ପାଇଁ ତତ୍ପର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କର୍ମ ପ୍ରାପ୍ତି କରିବେ ଏବଂ ସୁନାମ ପ୍ରାପ୍ତି କରିବେ, ଅର୍ଥ ମଧ୍ୟ ପ୍ରାପ୍ତ କରିବେ। ଯେଉଁମାନେ ବୃଷ ରାଶିର, ସେମାନଙ୍କର ପତିପତ୍ନୀଙ୍କ ମଧ୍ୟରେ ଯଦି କୌଣସି ପ୍ରକାରର ଦାମ୍ପତ୍ୟ ସୃଷ୍ଟି ହେଇଛି, ତାହା ମଧ୍ୟ ଏ ମାସରେ ସମାଧାନ ହେବ।
ଲଭ୍ କ୍ଷେତ୍ରରେ ଯେଉଁମାନେ ଅସଫଳ ଅଛନ୍ତି ପୂର୍ବ ମାସରେ, ସେମାନେ ମଧ୍ୟ ଏ ମାସଟିରେ ଲଭ୍ କ୍ଷେତ୍ରରେ ସକ୍ସେସ୍ ପ୍ରାପ୍ତ କରିବେ ଏବଂ ସେମାନଙ୍କ ଜୀବନ ମଧ୍ୟ ସୁଖମୟ ଏବଂ ଆନନ୍ଦମୟ ରହିବ। ଶତ୍ରୁ ମିତ୍ରରେ ପରିଣତ ହେବ, ମିତ୍ରତା ଆପଣଙ୍କର ଏ ମାସଟିରେ ବଢ଼ିବ। ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ ବୃଷ ରାଶିର ବ୍ୟକ୍ତିବିଶେଷମାନେ 2021 ମସିହା ଜାନୁଆରୀ ମାସରେ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।